ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରପୁର ମାଧ୍ୟମିକ ବିଦ୍ୟାଳୟଠାରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବ୍ଲକ ସ୍ତରୀୟ କୁଇଜ ପ୍ରତିଯୋଗିତା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଗଣେଶ ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 104ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଏଥିରେ 50 ମାର୍କର ପରୀକ୍ଷା ହୋଇଥିଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଗଣେଶ ଶବର, ଏବିଇଓ ଶ୍ରୀ ଉମାକାନ୍ତ ମିସାଲ, ଏବିଇଓ ସିଙ୍ଗାନା ତାଙ୍ଗିଡ଼ି, ଏବିଇଓ ଶ୍ରୀ ବାଳକୃଷ୍ଣ ବିହାରୀ, ସରକାରୀ ଏସ୍ଏସ୍ଡି ବାଳକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାସ୍କର ଗମାଙ୍ଗ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କେଶବ ମଣ୍ଡଳ, ବାସୁଦେବ ସାହୁକାର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କୁଇଜ ପ୍ରତିଯୋଗିତା କରାଇଥିଲେ। ଏଥିରେ ଯେଉଁ ଛାତ୍ରଛାତ୍ରୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିଲେ, ସେହି ଛାତ୍ରଛାତ୍ରୀ ଯଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମ ସ୍ଥାନ ପୁରସ୍କାର ରସନ ବିର୍ତ୍ତି କାଳିଆ, ଦ୍ୱିତୀୟ ପୁରସ୍କାର ମିକୁ ଗଗେରାଙ୍ଗା, ତୃତୀୟ ପୁରସ୍କାର ଲିପ୍ସିତା ବିଡ଼ିକା ପାଇଥିଲେ। ସେହିପରି ସରକାରୀ ଏସ୍ଏସ୍ଡି ବିଦ୍ୟାଳୟଠାରେ ପ୍ରଥମ ପୁରସ୍କାର ରୋହନ ପ୍ରଧାନୀ, ଦ୍ୱିତୀୟ ପୁରସ୍କାର ସମ୍ବିତ କୁମାର ନାୟକ, ତୃତୀୟ ପୁରସ୍କାର ଶାଶ୍ୱତ କୁମାର ପାଇଥିଲେ। ଏଥିରେ ଚନ୍ଦ୍ରପୁର ଜଗଦୀଶ ଚନ୍ଦ୍ର ନାୟକ ନୋଡାଲ ହାଇସ୍କୁଲ ଶିକ୍ଷକ, ଡାଙ୍ଗସୋରଡ଼ା ୟୁଜିୟୁପି ଶିକ୍ଷକ ଶ୍ରୀ ଜୟରାମ କରକରିଆ, ଶିକ୍ଷକ ମହାଶୟ ଦିଲୀପ ରତ୍ନାକର ଓ ବ୍ଲକର ବିଭିନ୍ନ ସ୍କୁଲର ଶିକ୍ଷକ ବୃନ୍ଦ ଯୋଗଦେଇ ପରୀକ୍ଷା ଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶ୍ରୀ ପ୍ରଦୀପ ଚୌଧୁରୀ ବରିଷ୍ଠ ଶିକ୍ଷକ ସ୍ୱାଗତ କାର୍ଯ୍ୟକ୍ରମ ଓ ଶ୍ରୀ ପ୍ରଶାନ୍ତ ରତ୍ନାଲୁ ବରିଷ୍ଠ ଶିକ୍ଷକ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ କରିବା ପରେ ବିଇଓ ମହାଶୟ ସଭା ଭଙ୍ଗର ଘୋଷଣା କରିଥିଲେ। ସମସ୍ତ ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହ ବୃଦ୍ଧି କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।